ସରକାରଙ୍କ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରି ଗଞ୍ଜାମ ଠିକାଦାର ସଂଘର ସେଡୁଲ୍ ରେଟ୍ରେ କାମ କରିବାକୁ ସଂକଳ୍ପ। ଗଞ୍ଜାମ ଠିକାଦାର ସଂଘର ହିଞ୍ଜିଳିକାଟୁ ଘୋଡ଼େଇଶୁଣି ମନ୍ଦିର ପ୍ରାଙ୍ଗଣରେ ଠିକାଦାର ତରଫରୁ ସଂକଳ୍ପ। ଏହି ସମୟରେ ଟେଣ୍ଡର ପ୍ରକ୍ରିୟାରେ ଅନେକ ଅସମତଳ ଓ ଅନ୍ୟାୟ ଦୃଶ୍ୟମାନ ହେଉଛି। ସରକାରଙ୍କ ନିୟମ ଓ ନୀତି ଅନୁଯାୟୀ ଟେଣ୍ଡର ହେଉଥିବା ସତ୍ତ୍ୱେ ଏହାର ବ୍ୟବହାର କେଉଁଠି କିଛି ସମସ୍ୟା ଉତ୍ପନ୍ନ କରୁଛି। ଏହି ପରିସ୍ଥିତିରେ ଗଞ୍ଜାମ ଠିକାଦାର ସଂଘ ଏକ ନିଷ୍ଠାଶୀଳ ସଂକଳ୍ପ ନେଇଛି। ସେମାନେ ସରକାରଙ୍କ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରି ସେଡୁଲ୍ ରେଟ୍ ଅନୁସାରେ ନିୟମିତ ଭାବରେ କାମ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସେଡୁଲ୍ ରେଟ୍ରେ କାମ କରି ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଉପୁଜିବନି ତ? ବାଲିରେ ସିମେଣ୍ଟ ମିଶାଇବା ଜାଗାରେ ସିମେଣ୍ଟର ବାଲି ମିଶାଇବେନି ତ? ଏହିପରି କାମ ହେଲେ ଗ୍ରାମବାସୀଙ୍କ ମଧ୍ୟରେ ନିଶ୍ଚୟ ଅସନ୍ତୋଷ ହେବାର ଆଶଙ୍କା ରହୁଛି। ସେମାନେ କହୁଛନ୍ତି, ଆମେ ଚାହୁଁଛୁ ଯେ ଟେଣ୍ଡର ପ୍ରକ୍ରିୟା ସଫା ଓ ପରିଷ୍କୃତ ହେଉ, ଯାହା ନିମିତ୍ତ ଉଚିତ ମୂଲ୍ୟ ଦେଇ ସରକାରୀ କାମ ହେବା ଦ୍ୱାରା ବାସ୍ତବିକ ଉନ୍ନତି ଆସିବ। ଏହିପରି ମୁଖ୍ୟ ସଂକଳ୍ପ ଠିକାଦାର ସଂଘକୁ ଏକତ୍ର କରିବା ଏବଂ ନ୍ୟାୟ ଓ ସଫା ନୀତି ପ୍ରତି ସଂକଳ୍ପବଦ୍ଧ ରହିବାର ଚିହ୍ନ। ଏହି ଚେଷ୍ଟା ଦ୍ୱାରା ସମାଜରେ ଏକ ସୁନୀତି ଓ ବିଶ୍ୱାସର ସୃଷ୍ଟି ହେବ, ଯାହା ସମସ୍ତଙ୍କ ପାଇଁ ଉପକାରକାରୀ ହେବ। ଏହି ସଂକଳ୍ପ ଏବେ ଗଞ୍ଜାମ ଠିକାଦାର ସମ୍ପ୍ରଦାୟର ମଧ୍ୟରେ ଏକ ନୂତନ ଆଶା ଓ ଆତ୍ମବିଶ୍ୱାସ ଜନ୍ମାଇଛି। ସରକାରଙ୍କ ଟେଣ୍ଡର ପ୍ରକ୍ରିୟା ସଫା ଓ ନ୍ୟାୟସଙ୍ଗତ ହେବା ପାଇଁ ଏହି ପଦକ୍ଷେପ ଏକ ପ୍ରମୁଖ ଦିଗ୍ଦର୍ଶକ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସାନଖେମୁଣ୍ଡି ଠିକାଦାର ସଂଘ ସଭାପତି।
ଆଜି କ'ଣ?
ଆଜି ଆମର ଘୋଡ଼େଇଶୁଣି ମନ୍ଦିରରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ନେତୃବର୍ଗଙ୍କୁ ଡାକି ଗଞ୍ଜାମ ଜିଲ୍ଲାସ୍ତରୀୟ ଆଜି ବୈଠକ ଯେଉଁ ଆୟୋଜନ କରାଯାଇଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଞ୍ଜାମ ଜିଲ୍ଲାରେ ଯେଉଁ ସଂଗଠନ ରହିଥିଲା ଆଗରୁ 2013 ମସିହାରୁ, ବର୍ତ୍ତମାନ ଟିକେ ସରକାରଙ୍କ ନୀତି ଗୋଟେ ପ୍ରକାର ଚାଲିଥିଲା ପୂର୍ବତନ ସରକାର, ବର୍ତ୍ତମାନ ନୂଆ ନୂତନ ସରକାରର ବିଭିନ୍ନ ନୀତି ଯେଉଁ ତିଆରି ହେଲା, କୌଣସି ଠିକାଦାର ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ସେ ଉଦ୍ଦେଶ୍ୟ ନେଇ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ଲକରେ ସେଡୁଲ୍ ଅଫ୍ ରେଟ୍ କେମିତି ଟେଣ୍ଡର ପକାଇବା, କୌଣସି ଲୋକକୁ ଲେସ୍ କରିବାକୁ ଦେବା ନାହିଁ। ଜିଲ୍ଲା ବାହାରେ ହେଉ କିମ୍ବା ଜିଲ୍ଲା ଭିତରେ ହେଉ, କୌଣସି ଲୋକକୁ ଲେସ୍ରେ ପକାଇବାକୁ ଦେବା ନାହିଁ। ବା ଗଞ୍ଜାମ ଜିଲ୍ଲାର ସମସ୍ତ ଠିକାଦାର ଭାଇକୁ ଆଜି ଆପଣଙ୍କ ମାନଙ୍କ ମାଧ୍ୟମରେ ସୂଚାଇ ଦେଉଛୁ ଯେ ଆମ ଜିଲ୍ଲାର କୌଣସି ଭାଇ ବାହାର ଜିଲ୍ଲାରେ ମଧ୍ୟ ଲେସ୍ ପକାଇବେ ନାହିଁ ଏବଂ ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, ତାହାର ଭାଗ ନେବା ପାଇଁ ଗଞ୍ଜାମର ସମସ୍ତ ବ୍ଲକରୁ ଶହ ଶହ ଲୋକ ଯିବା ପାଇଁ ଆଜିର ଆୟୋଜନ ମଧ୍ୟ ଆଲୋଚନା ଚାଲିଛି। ଯେଉଁ ସରକାର ଯେଉଁ ନୀତି ନିୟମ କରିଛନ୍ତି, ଆମ ଗଞ୍ଜାମର ପ୍ରଭାବ ଓଡ଼ିଶାରେ ବଡ଼ ଧରଣର ପଡ଼ିବ। ଆମେ ସେ ଉପରେ ଉଦ୍ୟମ କରୁଛୁ। ଆଉ ସମସ୍ତ ଭାଇଙ୍କୁ ଡାକି ଆଜି ଗଞ୍ଜାମ ଜିଲ୍ଲାର ସଂଗଠନ ଉପରେ ମୁଖ୍ୟ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ରହିଲେ ଠିକାଦାର ଭାଇମାନେ ବଞ୍ଚିପାରିବେ। ଯେଉଁ ସରକାରଙ୍କର ଯେଉଁ ରେଟ୍ ଅଛି, ପୂର୍ବ ମାନେ 10 ବର୍ଷର ରେଟ୍ ବର୍ତ୍ତମାନ ଜାରି ରହିଛି। ପିଚୁ କିଣିଲେ ଆମକୁ ଯଦି 27,000 ପଡ଼ୁଛି, ସରକାର ରେଟ୍ 21,000 ଅଛି। ଏଇଭଳି ସ୍ଥିତିରେ ତଳିତଳାନ୍ତ ଅବସ୍ଥାରେ ଠିକାଦାର ଭାଇମାନେ ଚଳୁଛନ୍ତି। ସେ ଉଦ୍ଦେଶ୍ୟ ନେଇ ଆଜି ମୁଖ୍ୟ ଡାକା ହେଇଛି ଆଜିର ବୈଠକ। ସେଥିପାଇଁ ପ୍ରତ୍ୟେକ ବ୍ଲକ, 22 ବ୍ଲକ ଆମ ବ୍ରହ୍ମପୁର ସମସ୍ତେ ପହଞ୍ଚିଛନ୍ତି। ଆମର ଆଜି ଏଇ ଘୋଡ଼େଇଶୁଣି ମନ୍ଦିରରେ ଏକାଠି ହେଇଛୁ। ଆଉ ବିଭିନ୍ନ ଆଲୋଚନା ଚାଲିଛି ଯେ ଠିକାଦାର ଭାଇମାନେ ଏକତା ରହି କେମିତି କାର୍ଯ୍ୟ ସଫଳ ହେବ, ଗଞ୍ଜାମର ଯେଉଁ ସଂଗଠନ ଓଡ଼ିଶାରେ କେମିତି ପ୍ରଭାବ ପଡ଼ିବ, ସେ ଉପରେ ମୁଖ୍ୟ ଉଦ୍ଦେଶ୍ୟରେ ଆଜି ବୈଠକ ଆୟୋଜନ କରାଯାଇଛି।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ଜିଗୁପାଲ ରାଉତ ଦୋରା, ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ସାଧାରଣ ସମ୍ପାଦକ।
ଆଜି ଆପଣଙ୍କର ଘୋଡ଼େଇଶୁଣିରେ ଠିକାଦାର ସଂଘର ଗୋଟେ ବୈଠକ ରଖିଛନ୍ତି, କ'ଣ?
ଆଜି ଆମେ ମା ଘୋଡ଼େଶ୍ୱରୀଙ୍କ ପାଖରେ ଯେଉଁ ଠିକାଦାର ସଂଘ ଗଞ୍ଜାମ ଜିଲ୍ଲା ରଖିଛୁ, ପ୍ରତ୍ୟେକ ବ୍ଲକ, ଆମର ଯେଉଁ 22ଟା ବ୍ଲକ ଅଛି, 22ଟା ବ୍ଲକର ପ୍ରତିନିଧିମାନଙ୍କୁ ଡକା ହେଇଛି। ତା ସହିତ ଆମର କୋଅର୍ଡ଼ିନେଟର ମାନେ, ଆମର ଯେଉଁମାନେ ଅଛନ୍ତି, ଆମର ଜିଲ୍ଲା ସଂଘର ସମସ୍ତେ ଆସିଛୁ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଜିଲ୍ଲାକୁ ସଂଗଠନର ଦୃଢ଼ୀଭୂତ କରିବା ତଥା ଆମର ଯେଉଁ ବର୍ତ୍ତମାନ ସରକାର ଜାନୁଆରୀ ମାସରୁ ଆମକୁ ଯେଉଁ ଗୋଟେ ନିୟମ କରି ଆମ ରାଜରାସ୍ତାକୁ ଛାଡ଼ି ଦେଇଛନ୍ତି ଯେ ଯିଏ ଯେତେ କାଟିକି ଆପଣମାନେ ଧ୍ୱଂସ ହୁଅନ୍ତୁ, ତାକୁ ଆମେ ବିରୋଧ କରୁଛୁ। କାହିଁକିନା ଗତ ଥର ଗତ ସରକାର ସମୟରେ ଯେଉଁ ଥିଲା ନିୟମ 14.99, ସେମିତି ଗୋଟେ କ୍ୟାପିଂ କରନ୍ତୁ, ନହେଲେ ଆମକୁ କ'ଣ ଗୋଟେ ଏମିତି ଗୋଟେ ନିୟମ କରନ୍ତୁ ଯଦ୍ୱାରା ଯେ କି ଆମେ କଣ୍ଟ୍ରାକ୍ଟର ଭାଇମାନେ 30, 40, 20, 22 ନ କାଟିକି ପକାଇବା। ଆମେ ସମସ୍ତେ ସେଥିପାଇଁ ବୋଲି ଗଞ୍ଜାମ ଜିଲ୍ଲାରେ ଦୃଢ଼ୀଭୂତ ହେଇଛୁ, ରାଜ୍ୟ ସାରା ଦୃଢ଼ୀଭୂତ ହେଇଛୁ ଯେ ଆମେ ସମସ୍ତେ ସେଡୁଲ୍ ରେଟ୍ରେ ପକାଇବୁ। ସେଥିପାଇଁ ଏବେ ଆମେ ସବୁ ବ୍ଲକ ବୁଲି ବୁଲି ସଚେତନ କରୁଛୁ ଆଉ ସବୁ ବ୍ଲକର ପ୍ରତିନିଧି ବା ସବୁ କଣ୍ଟ୍ରାକ୍ଟରମାନଙ୍କୁ କହୁଛୁ ଯେ ସମସ୍ତେ ସେଡୁଲ୍ ରେଟ୍ରେ ପକାଇବା, ଭଲ କାମ କରିବା, ଭଲ କ୍ୱାଲିଟି ଦେବା। ସରକାରଙ୍କ ସହିତ ଆମେ ଅଛୁ, କାହିଁକିନା ଆମେ ତ ନିର୍ମାଣର ମୁଖ୍ୟ ଧାରାରେ ଆମେ ଅଛୁ। ଯେହେତୁ ଆମେ ଠିକାଦାର, ସବୁ କଷ୍ଟ ପଡ଼ି।
ସବୁ ପ୍ରକାର କଷ୍ଟ ସହି ଆମେ ଠିକା କାମ କରୁଛୁ। ଆଜିର ଯାହା ପରିସ୍ଥିତି।
ଆପଣଙ୍କ ପରିଚୟଟା କୁହନ୍ତୁ ସାର୍।
ଆଜ୍ଞା, ଶରତ ଚନ୍ଦ୍ର ସ୍ୱାଇଁ, କଣ୍ଟ୍ରାକ୍ଟର, ବ୍ରହ୍ମପୁର।
କ'ଣ କହିବେ ଆଜିର ବୈଠକ ଉପରେ?
ଆଜି ଗଞ୍ଜାମ ଜିଲ୍ଲାର 22ଟା ବ୍ଲକର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଡକା ହେଇକରି ଆମର ଜିଲ୍ଲାର ଯେଉଁ ଠିକାଦାର ସଂଘ ଅଛି, ତାଙ୍କୁ ଆମେ ସହଯୋଗ କରିବା। ମେନ୍ ହେଉଛି ତାଙ୍କୁ ସହଯୋଗ କରିବା ପାଇଁ ଏ ମିଟିଂର ଉଦ୍ଦେଶ୍ୟ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ଆଜି ଷ୍ଟେଟ୍ରେ ଯେଉଁ ଧାରଣା ଦେଉଛନ୍ତି, ତାଙ୍କୁ କୋଅର୍ଡ଼ିନେଟର କରି ଏ ଜିଲ୍ଲାର ଲୋକମାନଙ୍କୁ କେମିତି ନେଇକି ସେଠି ଷ୍ଟ୍ରଙ୍ଗ ଭାବେ ଠିଆ କରିକି ଯେଉଁ କଣ୍ଟ୍ରାକ୍ଟରମାନଙ୍କ ଯାହା ବି ସମସ୍ୟା ଅଛି, ତାର ସମାଧାନ କରିବାରେ ଭାଗ ନେବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ।
ସାର୍।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।